ଐତିହ୍ୟମୟୀ ରଞ୍ଜାଗୋଳର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
କାମା ଭୋଇ ପାନ ଗୁଆ ଥୋଇ ଧରମ ମାସ ମୋର ବର୍ଷକ ଧର୍ମ ତୋର।
କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବର୍ତ୍ତମାନ ଏଠି ବ୍ରତୀମାନେ ଡଙ୍ଗା ଭସାର ପର୍ବ ପାଳନ କରୁଛନ୍ତି। ଏଠି କାର୍ତ୍ତିକ ମାସର ଶେଷ ଦିନରେ ପଞ୍ଚୁକର ବ୍ରତୀମାନେ ଆମ ପାଖରେ ଆସି ଏଠି ଡଙ୍ଗା ଭସାର ପରମ୍ପରା ଚାଲି ରହିଛି।
ଭାଇ, କ'ଣ ଚାଲିଛି?
ଏ ଭଗବାନଙ୍କର ଅଷ୍ଟଶମ୍ଭୁଙ୍କ ପାଖରେ ଭୋଗ ଲାଗିଛି। ଏଠି ଅମଣିଆ ହେଉଛି, ସବୁ ନଡ଼ିଆ କଦଳୀ ସବୁ ଅମଣିଆ ହେଉଛି, ମା ମାନଙ୍କୁ ଦିଆହେବ। ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ଦିଆହେବ।
କାର୍ତ୍ତିକ ମାସ ଆରମ୍ଭରୁ ଗ୍ରାମର ମହିଳାମାନେ ଧୁନିଘର ମଠକୁ ଝାଡ଼ୁ କରିବା ନିମନ୍ତେ ପ୍ରାତଃ ସ୍ନାନ କରି ଆସିଥାନ୍ତି। ଆସନ୍ତୁ ଏଠାର ବ୍ରତୀମାନଙ୍କ ସହିତ ବାର୍ତ୍ତାଳାପ କରିବା।
କାର୍ତ୍ତିକ ମାସ ସାରା ତ କ'ଣ କେମିତି ଆପଣ କେମିତି ଏଡ଼େ କରନ୍ତି ସବୁ, ମାନେ ଠାକୁର ଶ୍ରୀ ଧୁନିଘରଙ୍କ ପାଖରେ ଏଇ ବିଷୟରେ କିଛି କୁହନ୍ତୁ।
ଆମେ କାର୍ତ୍ତିକ ମାସ ଏଠି ସବୁଦିନେ କିନ୍ତୁ ଆସୁ, ଝାଡ଼ୁ କରୁ। ଝାଡ଼ୁ କରି ସାରିନା ମୁଣ୍ଡିଆ ମାରିନା ସବୁ ଠାକୁର, ଧନୀଘର ଠାକୁର, ଯେଉଁ ଅଷ୍ଟଶମ୍ଭୁ ସବୁ ପୂଜା ହୁଏ, ସେଟା ଦର୍ଶନ କରି ଶେଷରେ ପାଦୁକ ପାଇ ଯାଉ। ମାସ ସାରା ଯାଉ। ଆଉ ମାସ ସବୁଦିନ 20-25 ଲୋକ ସ୍ତ୍ରୀ ଲୋକ ଆସିନା ଆମେ ଦର୍ଶନ ଝାଡ଼ୁ କରିନା ଯାଉ।
ନାଇଁ, କ'ଣ କେମିତି ଅନୁଭୂତି ହୁଏ ଯୋଉ ଏଠିକି ଆସନ୍ତି ସକାଳେ, କେମିତି କ'ଣ ଅନୁଭୂତିଟା କ'ଣ କେମିତି?
ଆମକୁ ଅନୁଭୂତି ଭଲ ଲାଗେ ନା, ମନ ଭଲ ଲାଗେ। ଆସିଲେ ଏଠି ଟିକେ ମନ ପ୍ରଫୁଲ୍ଲ ଲାଗେ।
ତ ଏ ବର୍ଷ କୋଭିଡ ଗାଇଡଲାଇନ ଯୋଗୁଁ ଆମର ପରିସ୍ଥିତି କିଛି କମ୍, ମାନେ କିଛି ଅଳ୍ପ ଭକ୍ତ ଆସିଛନ୍ତି। ତ କ'ଣ କେମିତି ମନରେ ଶୋକାକୁଳନ ଅବସ୍ଥା କ'ଣ କେମିତି ଆସୁଛି, କ'ଣ କେମିତି?
ସେଠି ଟିକେ ମାନେ କମ୍ ଭକ୍ତ ଆସୁଛନ୍ତି, ଟିକେ ଏତେ ଭଲ ଲାଗୁନି। ମାନେ ବେଶୀ ଭକ୍ତ ହେଲେ ଟିକେ ବେଶୀ ଭଲ ଲାଗେ। ଆଜି ପୂର୍ଣ୍ଣିମା ଲାଗି ଟିକେ ବେଶୀ ଭକ୍ତ ଆସିଛନ୍ତି। ଆଉ
ଆପଣ ସେ ଆମର ପଦ୍ମ ପୋଖରୀ ଡଙ୍ଗା ବସେଇ ସାରିଲେଣି ନା କ'ଣ?
ହଁ, ଭସେଇ ସାରିଲୁଣି।
ଆଚ୍ଛା, ଠାକୁର ଶ୍ରୀ ଧୁନିଘର।
ଠାକୁର ଶ୍ରୀ ଧୁନିଘର।
ଆପଣ କ'ଣ ଏଠି ଏଇ ପଞ୍ଚୁକରେ ବ୍ରତୀ?
ହଁ।
ତ କେତେ ଦିନ କ'ଣ କେମିତି ଏଇ ପଞ୍ଚୁକରେ କ'ଣ କେମିତି ହୁଏ, ଆପଣ ଟିକେ ଆମକୁ ଟିକେ ଜଣାଇବେ?
ଏ ବର୍ଷ ତ ନାଗାର୍ଜୁନ ବର୍ଷ, ସେଥିପାଇଁ ସେ 6 ଦିନ, କିନ୍ତୁ ପୂର୍ବ ବର୍ଷ ସବୁ 5 ଦିନ।
ଆଚ୍ଛା, ଏଠି ଯେଉଁ 5 ଦିନ ଆପଣ ଯେଉଁ ରହୁଛନ୍ତି ଆମ ପାଖରେ, ଠାକୁର ଶ୍ରୀ ଧୁନିଘରଙ୍କ ପାଖରେ, ତ କ'ଣ କେମିତି ସୁବିଧା ଅଛି, କ'ଣ କେମିତି ରହନ୍ତି, କ'ଣ କେମିତି?
ସବୁ ସୁବିଧା ଅଛି, ଆଶ୍ରମ ଅଛି, ଆମର ରୁମ୍ ଅଛି, ସବୁ ପିଲା ବ୍ରତୀମାନେ ରହିବା ପାଇଁ, ଗାଧୁଆ ପାଇଁ ପୋଖରୀ ଅଛି, ସବୁ ସୁବିଧା ଅଛି।
ଆଚ୍ଛା, ଆପଣଙ୍କୁ କ'ଣ କେମିତି ଅନୁଭୂତିଟା କ'ଣ କେମିତି ହୁଏ ଯେ କି ଠାକୁରଙ୍କ ପାଖରେ ଆସିକି 5 ଦିନ ପାଖରେ ରହିବାକୁ ପଡ଼ିବ, ଘରକୁ ଘର କଥା ଛାଡ଼ିକି 5 ଦିନ କେବଳ ଠାକୁରଙ୍କ ପାଖରେ ରହିବାକୁ ପଡ଼ିବ, ତ ଏଇ ଭିତରେ କ'ଣ କେମିତି ଆପଣଙ୍କର ଅନୁଭୂତି? ଘର କଥା ମନେ ପଡ଼ୁଥିବ ତ ଯାଇପାରୁନଥିବେ, ତ କ'ଣ କେମିତି ସେଇ ବିଷୟରେ କ'ଣ କିଛି କୁହନ୍ତୁ ଆମକୁ।
ଆମର ହେଉଛି କ'ଣ, ଆମେ ବ୍ରତୀ ଗୋଟେ ମନସ୍କାମନା ମନର ପୂର୍ଣ୍ଣ କରିବା ପାଇଁ ଠାକୁର ଶ୍ରୀ ଧୁନିଘର ବାବାଙ୍କୁ ସେଇଟା ପାଳନ କରି ଆମେ ଏଠି ରହୁ।
ଆଚ୍ଛା ଆଜ୍ଞା, ଧନ୍ୟବାଦ।
କାର୍ତ୍ତିକ ମାସ ସାରା ପ୍ରାତଃ ଏଠାରେ ବ୍ରତୀ ଏବଂ ମାଆମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥାଏ।
ଠାକୁର ଶ୍ରୀ ଧୁନିଘର।
ଘର।
ଆଜ୍ଞା, ଆପଣ ଏଠି ଯେଉଁ ପଞ୍ଚୁକକୁ ଯେଉଁ ଆସନ୍ତି, ମାନେ ପଞ୍ଚୁକ 5 ଦିନ ବର୍ଷ ନାଗାର୍ଜୁନ ବେଶ ଯେହେତୁ 6 ଦିନ ହେଇଛି, 6 ଦିନ ଯାକ ଆପଣ ଏଠିକି ଆସନ୍ତି?
ହଁ।
ତ ଏଠି ଆସିକି ଏଠି କ'ଣ କେମିତି ଆପଣଙ୍କୁ ଇଏ ଲାଗୁଛି? ଆମର ନିଆଁ ଦ୍ୱାରା ଆପଣ ଶୀତକୁ ସମ୍ଭାଳୁଛନ୍ତି, କ'ଣ କେମିତି?
ଶୀତ ଫୀତ ହେଉଛି, ବହୁତ ଜୋର ଶୀତ ହେଉଛି। ଗାଧୋଇଲା ପରେ ବହୁତ ବି ଶୀତ ହୁଏ। ତାପରେ ଏଠି ଟିକେ ଧୁନି ଠାକୁରଙ୍କ ଲାଗିଛି, ଆମେ ଏଠି ନିଆଁ ସହିତ ସଂଯୋଗିତ କରୁଛୁ। ତାପରେ ଏଠି ତ ଭଲ ଲାଗୁଛି, ପରିବେଶଟା ବି ଭଲ ଅଛି। ସମସ୍ତେ ମା ଭଉଣୀ ସମସ୍ତେ ଆସୁଛନ୍ତି, ଦଳ ଦଳ ହେଇକିନା ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଏମିତି ନାମ ବି ଧରି ଚାଲିଛି, ସକାଳ ଚାଲିଛି, ସନ୍ଧ୍ୟାକୁ ଚାଲିଛି, ସବୁ ପ୍ରକାର ଚାଲୁଛି। ଆଉ
ନାମ ସଂକୀର୍ତ୍ତନ ସହ ଭଗବତ ସାହିର ବ୍ରତୀମାନେ ଆସିଯାଇଛନ୍ତି।
ଠାକୁର ଶ୍ରୀ ଧୁନି ଘର। ଆଜ୍ଞା, ଆପଣ ଏଠିକାର କ'ଣ ବ୍ରତୀ?
ନାଇଁ, ଆମର ସେଟା ଗାଁ ଭିତରେ ଭଗବତୀ ଠାକୁର ଅଛନ୍ତି, ସେଠି ଆମ ବ୍ରତୀ।
ତ ଆପଣ ବି କ'ଣ ଏଠିକାର ବ୍ରତୀ?
ଉପର ସାହିରେ ଆମର ଅଛି ଭାଗବତ ଗାଦି, ସେଠାରେ ମାନଙ୍କର ଦୋଳି ଖେଳାଯାଏ, ସେଠି ଭଗବାନ ପଶା ଖେଳନ୍ତି। ତ ସେଇଠୁ ଆମେ ପିଲାମାନେ ସବୁ ମିଶିକି ରାସ ସେଇଠି କରୁଛୁ। ସେଇଠୁ ଆମେ ଏଠିକି ପ୍ରତି ମାସ ସାରା ଦର୍ଶନ କରିବା ପାଇଁ ଆସୁ।
ଠାକୁର ଶ୍ରୀ ଧୁନି ଘର। ଆଚ୍ଛା ଭାଇ, ଆପଣ କ'ଣ ଏଠି କ'ଣ ବ୍ରତୀ?
ଆଜ୍ଞା।
ତ ଆପଣ କେତେ ବର୍ଷ ହେଲା ବ୍ରତ କଲେଣି?
10 ବର୍ଷ।
ଆଚ୍ଛା, ଆପଣ କ'ଣ ପୁରା ଷ୍ଟାଇଲିଶ ଭଳିଆ ଲାଗୁଛନ୍ତି, ସୁଜୁକିର ବାଇକ୍, ସ୍ପାର୍କି ପ୍ୟାଣ୍ଟ ପିନ୍ଧିକି ଆପଣ ପୁରାପୁରି ଆସିଛନ୍ତି, ମାନେ ବ୍ରତୀ ହିସାବରେ।
ପୋଷାକରେ କ'ଣ ଅଛି? ପୋଷାକ ଯାହା ପିନ୍ଧିକି ଆସିଲେ ଚଳିବ।
ଠାକୁରଙ୍କର କିନ୍ତୁ ଭକ୍ତି ଦରକାର ନା କ'ଣ? ଆମେ ବର୍ତ୍ତମାନ ଗୋପୀନାଥ ଠାକୁରଙ୍କୁ ଆଣିବା ପାଇଁ ଯାଉଛନ୍ତି କାର୍ତ୍ତିକ ମାସର ଶେଷ ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନନ୍ତମୁଖୀ ପାଠ ହେବ ଆମର ଗ୍ରାମ ଚୌପାଟି ପାଖରେ। ତ ସେଥିପାଇଁ ଆମେ ଗୋପୀନାଥ ଜୀଙ୍କୁ ଆମର ତାଙ୍କର ସେଇ ବିମାନରେ ବସେଇ ଆଣିବା ପାଇଁ ଆମେମାନେ ଇଚ୍ଛୁକ ଅଛୁ।
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ, ବନେ ଗଲେ ତୁ ପାଇବୁ।
ନାମ ସଂକୀର୍ତ୍ତନର ତାଳେ ତାଳେ ଶ୍ରୀ ଗୋପୀନାଥ ଜୀଉ ଚଉପାଢ଼ୀ ଉପର ଭାଗବତ ମନ୍ଦିରକୁ ଆସିଯାଇଅଛନ୍ତି।
ଆଚ୍ଛା ପୁଅ, ତମ ନାଁ କ'ଣ?
ମୋ ନାଁ ହେଉଛି ରାଜେଶ ଦେବ।
କେଉଁ କ୍ଲାସରେ ପୁଅ ପାଠ ପଢୁଛ?
ପଞ୍ଚମ ଶ୍ରେଣୀରେ।
ଆଚ୍ଛା, ୟାର ବେଶ ପୋଷାକ କ'ଣ ପାଇଁ ଏମିତି ବେଶ ପୋଷାକ କରିଛ ଆଜି? ଧୋତି ଗାମୁଛା ଏମିତି ପିନ୍ଧିଛ, ତିଳକ ଲଗେଇଛ।
ଆମେ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ମନ୍ଦିରକୁ ଭୋଜନ କରି ଯାଉଛୁ ବୋଲି ପିନ୍ଧିଛୁ।
ଆଚ୍ଛା, ଆଉ ଏଇ ତିଳକ କୋଉଠି ଲଗେଇଛ ବାବା?
ଧୁନି ଘର ମଠଟେ।
ଆଉ ଧୋତି ଏଇ ତମକୁ କିଏ ପିନ୍ଧେଇଛନ୍ତି ବାବା?
ବାପା ପିନ୍ଧେଇଛନ୍ତି।
ବାପା ପିନ୍ଧେଇଛନ୍ତି। ସବୁଦିନ ସକାଳେ ତମେ କ'ଣ ନଗର କୀର୍ତ୍ତନ କର?
ହୁଁ।
ତ ସକାଳୁ ପ୍ରାୟ କେତେଟାରୁ ତମେ ଉଠ?
4ଟା।
ରାତି 4ଟାରୁ ଉଠନ୍ତି? ଗାଧେଇ ଯାଉଛ?
ହଁ।
ନାଇଁ ମ, ଗାଧଉନଥିବ ତମେ?
ହଁ, ନା ସତ।
ଗାଧେଇ ଯାଉଛ? ସବୁଦିନ ଏମିତି ପୋଷାକ କରିକି କାର୍ତ୍ତିକ ମାସ ସାରା କରିବ ତମେ?
ହଁ।
ତମେ ସେଠି ଗଲା ପରେ କ'ଣ କେମିତି କର? କ'ଣ ତମର ଏଠି ଯୋଉ ଗାଧେଇକି ଧୋତି ପିନ୍ଧିକି ଧୁନିଘର ପାଖକୁ ଗଲା ପରେ ତମେ କ'ଣ କର?
ସେଟା ଭୋଜନ କରୁ, ଗାଁକୁ ଭୋଜନ କରି କରି ଆମ ସାଇଠିକି ଆସୁ।
ତମ ସାରା ଏଇ କୋଉଠି?
ଭକ୍ତ ଘର।
ଭକ୍ତ ଘରକୁ ଆସ?
ଭକ୍ତ ଘର।
ଭକ୍ତ ଘର ପାଖରେ ପ୍ରସାଦ ସେବନ ହୁଏ, ମାସ ସାରା ସେଠି ହୁଏ। ଧନ୍ୟବାଦ।
ଅଦ୍ୱୈତ ଠାକୁର ନାମ ବୋଲ ଆନନ୍ଦେ କବାର ହରି ହରି। ଶ୍ରୀବାସ ପଣ୍ଡିତ ନାମ ବୋଲ ଆନନ୍ଦେ କବାର ହରି ହରି। ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ କବାର। ଗ୍ରାମର ବହୁ ମଙ୍ଗଳ ହଉ ବୋଲ ଆନନ୍ଦେ କବାର। ଏହି ଲୀଳା ଅଧିକରୁ ଅଧିକ ହଉ ବୋଲ ଆନନ୍ଦେ କବାର। ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର। ଆହୁରି କବାର ହରି ହରି।
ଦିନଚର୍ଯ୍ୟା ସାରି ସଂକୀର୍ତ୍ତନ ମଣ୍ଡଳୀ ସହିତ ଏବଂ ରାଧାକୃଷ୍ଣ ବେଶ କରି ଭକ୍ତମାନଙ୍କୁ ଗ୍ରାମ ପରିକ୍ରମା ନିମନ୍ତେ ଆମେ ବାହାରିଲୁ।
ଶୋଭାଯାତ୍ରା ଆସିଯାଇଛି ସ୍କୁଲ ନିକଟକୁ।
କୃଷ୍ଣ ଖୋଳ ଝଞ୍ଝଣିର ତାଳେ ତାଳେ ବର୍ତ୍ତମାନ ତଳ ସାହିକୁ ଆସିଯାଇଛନ୍ତି। ହରିଓମ ସୁରେ ସୁରେ ପଞ୍ଚୁକର ଭକ୍ତମାନଙ୍କୁ ଆଗେଇ ନେଉଛନ୍ତି। ହରିବୋଲ ହୁଳହୁଳିରେ ଗଗନ ପ୍ରଗମନ ପ୍ରକମ୍ପିତ ହୋଇଯାଉଛି। ଡମସାହି ରାସ୍ତା ଦେଇ ବର୍ତ୍ତମାନ ତଳା ସାହିକୁ ଅଗ୍ରସର। ମା ମାନେ ବନ୍ଦାପନାରେ ସ୍ୱାଗତ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀକୁ। ସଂକୀର୍ତ୍ତନ ତାଳେ ତାଳେ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଯାଇଛି ଭଗବତ ଛକ ପାଖକୁ। ଗାଁ ପରିକ୍ରମା ସାରି ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ମଠ ନିକଟକୁ ଆଗମନ ହେଉଛନ୍ତି।